ଚଳିତ ଶୀତ ଋତୁରେ ରାଜ୍ୟରେ କମ୍ ରହିପାରେ ଶୀତର ପ୍ରଭାବ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଡିସେମ୍ବର ଯାଏଁ ବର୍ଷାର ପରିମାଣ ଅଧିକ ରହୁଥିବାରୁ ରାଜ୍ୟରେ ଶୀତର ପ୍ରଭାବ କମ୍ ରହିବ। ମିଳିଥିବା ସୂଚନା ଅନୁଯାୟୀ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ଉଷ୍ମତା ଅଧିକ ରହୁଛି। ଫଳରେ ମୌସୁମୀ ପରିବର୍ତ୍ତନ ପରେ ବି ଅକ୍ଟୋବରରୁ ଡିସେମ୍ବର ଯାଏଁ ବର୍ଷାର ସମ୍ଭାବନା ଥିବା ଆଇଏମ୍ଡି ପୂର୍ବରୁ ସ୍ପଷ୍ଟ କରିଥିଲା। ଯେହେତୁ ବର୍ଷାର ସମ୍ଭାବନା ରହୁଛି, ତେଣୁ ଶୀତ କମ୍ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଓଡ଼ିଶାରେ ବିଶେଷ କରି ଡିସେମ୍ବର ଏବଂ ଜାନୁଆରୀରେ ଶୀତ ଅନୁଭୂତ ହୋଇଥାଏ। ତେଣୁ ଡିସେମ୍ବରରେ ଯଥେଷ୍ଟ ଶୀତ ନଥିଲେ ବି ଜାନୁଆରୀରେ ପାରଦ ଟିକେ କମିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟ ପାଣିପାଗରେ ବିଶେଷ କୌଣସି ପରିବର୍ତ୍ତନ ନଥିବା ବେଳେ ଏହାପରେ ତାପମାତ୍ରା ଧୀରେ ଧୀରେ ଖସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଅପଡେଟ୍ ନେବା ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କୋଉଠି ଆପଣ ଅଛନ୍ତି, କାରଣ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଫଗ୍ ବି ରହିଛି କିଛି ବ୍ୟାକଗ୍ରାଉଣ୍ଡରେ। ପ୍ରଥମ କଥା ହେଉଛି ଯେଉଁ ପୂର୍ବାନୁମାନ କରାଯାଉଛି ଯେ ଶୀତ ବିଶେଷ ଭାବରେ ଚଳିତ ବର୍ଷ ନ ପଡ଼ିପାରେ, ଯେହେତୁ ବର୍ଷାର ଅନୁମାନ କରାଯାଉଛି ବର୍ଷା ଲାଗି ରହିବ, ଟିକେ ଟିକେ ବର୍ଷା ହେଉଥିବ ମଝିରେ ମଝିରେ। ଡିସେମ୍ବରରେ ସେତେଟା ଶୀତ ନହେଲେ ବି ଜାନୁଆରୀରେ ଟିକେ ଆମେ କହିପାରିବା ଯେ ପାରଦ ତଳକୁ ଖସିପାରେ, ଟିକେ ଶୀତ ପଡ଼ିପାରେ। ୟାକୁ ନେଇ କ'ଣ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ ସୁନନ୍ଦନ, ସାଧାରଣତଃ ଆମେ ଯଦି ଦେଖିବା ରାଜ୍ୟରେ ଯେବେଠୁ କାଳୀ ପୂଜା ଆରମ୍ଭ ହୁଏ ଏବଂ ତା 15 ଦିନ ପରେ ଯେବେ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ, ସେତେବେଳୁ ହିଁ ରାଜ୍ୟରେ ଶୀତର ଟିକେ ତାପମାତ୍ରା ପାରଦ ଟିକେ କମେ ଆଉ ଶୀତ ଅନୁଭୂତ ଆରମ୍ଭ ହୁଏ। କିନ୍ତୁ ଏଥର ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି ଏବଂ ଏ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଆଇଏମ୍ଡି ସ୍ପଷ୍ଟ କରିଥିଲା ଯେ ଯେହେତୁ ଅକ୍ଟୋବରରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ ମୌସୁମୀ ଫେରିଥିଲେ ମଧ୍ୟ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି, ଆଉ ଯେହେତୁ ବର୍ଷାର ସମ୍ଭାବନା ରହୁଛି ସେଥିପାଇଁ ଶୀତର ଯଥେଷ୍ଟ ପରିମାଣ କମ୍ ରହିବ, ଅର୍ଥାତ୍ ଏଥର ଶୀତ ଟିକେ କମ୍ ଅନୁଭୂତ ହୋଇପାରେ। ଏବଂ ଆପଣ ଜାଣିଥିବେ ଯେତେବେଳେ ବର୍ଷା ହୁଏ, ବର୍ଷା ଉଠେଇଥିଲେ ଯେତେବେଳେ କ୍ଲାଉଡି ୱେଦର ବି ଥାଏ, ଯେତେବେଳେ ମେଘୁଆ ପାଗ ଥାଏ, ତ ସାଧାରଣତଃ ଆମେ ସେତେବେଳେ ବର୍ଷା ଅନୁଭୂତ ହୁଏ, ଶୀତର ପରିମାଣ ଟିକେ କମ୍ ଥାଏ, ସାଧାରଣତଃ ଗରମ ଗୁଳିଗୁଳି ଟିକେ ଅନୁଭୂତ ହୁଏ। ତ ସେଥିପାଇଁ ଯେତେବେଳେ ବର୍ଷାର ଆକଳନ ରହୁଛି, ବର୍ଷାର ସମ୍ଭାବନା ରହୁଛି ଡିସେମ୍ବର ପର୍ଯ୍ୟନ୍ତ, ଆଉ ସେଥିପାଇଁ ଏଥର ଶୀତ ଟିକେ କମ୍ ପଡ଼ିପାରେ ବୋଲି ଆକଳନ କରାଯାଉଛି। ଯାହା ଆଇଏମ୍ଡି ପକ୍ଷରୁ ମଧ୍ୟ ଯେତେବେଳେ ସେପ୍ଟେମ୍ବର ଶେଷ ଆଡ଼କୁ କୁହାଯାଇଥିଲା ଯେ ଯେହେତୁ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ଯେଉଁ ଉଷ୍ମତା ଟିକେ ଅଧିକ ରହୁଛି, ତ ସେଥିପାଇଁ ବର୍ଷାର ସମ୍ଭାବନା ରହୁଛି ଡିସେମ୍ବର ପର୍ଯ୍ୟନ୍ତ। ଆପଣ ମଧ୍ୟ ଦେଖିଥିବେ ଯେ ଗତ ଅକ୍ଟୋବର, ଏଇ ଚଳିତ ଅକ୍ଟୋବର ମାସରେ ମଧ୍ୟ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ତାର ପରିଣାମ ମଧ୍ୟ ଆମେ ଦେଖିଥିଲେ। ତ ନିହାତି ଭାବେ କେଉଁଠି ନା କେଉଁଠି ଯେତେବେଳେ ସମୁଦ୍ର ପୃଷ୍ଠର ଉଷ୍ମତା ଅଧିକ ରହୁଛି, ତେଣୁ କେଉଁଠି ନା କେଉଁଠି ବର୍ଷାର ସମ୍ଭାବନା ରହୁଛି ଏବଂ ସିଷ୍ଟମ୍ ଫର୍ମେସନ୍ ମଧ୍ୟ ହୋଇପାରେ, ସେ ନେଇକି ମଧ୍ୟ ଆକଳନ କରାଯାଉଛି। ତ ଯେହେତୁ ସିଷ୍ଟମ୍ ଫର୍ମେସନ୍ ହେବ, ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଲଘୁଚାପରେ ପରିଣତ ହୋଇପାରେ, ତେଣୁ କ୍ଲାଉଡି ୱେଦର ମଧ୍ୟ ରହିବ, ବର୍ଷାର ସମ୍ଭାବନା ରହିବ, କ୍ଲାଉଡି ୱେଦର ମଧ୍ୟ ରହିବ। ତାର ପ୍ରଭାବରେ ବର୍ଷାର ଯେହେତୁ ପରିମାଣ ଅଧିକା ରହିବ, ଶୀତ କମିବ। ଏବଂ କାହିଁକି ସମୁଦ୍ର ପୃଷ୍ଠର ଉଷ୍ମତା ଅଧିକ ରହୁଛି, ଆମେ ଯଦି ଦେଖିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯଦି ଦେଖିବା କେବଳ ପ୍ରଶାନ୍ତ ମହାସାଗର ଏବଂ ଇଣ୍ଡିଆନ୍ ଓସନ୍, ଯେଉଁଟାକି ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ଗୋଟେ ଲାନିନା ଯେଉଁଟାକି ପ୍ରକ୍ରିୟା ଚାଲିଛି ଏବଂ ଭାରତ ମହାସାଗରରେ ଯେଉଁଟା ନେଗେଟିଭ୍ ଆଇଓଡି ଗୋଟେ ପ୍ରକ୍ରିୟା ଚାଲିଛି, ଯାହାଫଳରେ ସମୁଦ୍ର ପୃଷ୍ଠର ଉଷ୍ମତା ଅଧିକ ରହୁଛି। ତେବେ ଲାଲିନା କ'ଣ ଆମେ ଯଦି ଟିକେ ଡିଟେଲ ବୁଝେଇବା, ଲାଲିନା ପ୍ରଶାନ୍ତ ମହାସାଗରରେ ଲାଲିନା ପ୍ରକ୍ରିୟାଟା କ'ଣ? ତ ପ୍ରଶାନ୍ତ ମହାସାଗରରେ ଯେଉଁ ଲାଲିନା ପ୍ରକ୍ରିୟା ଚାଲେ ତା ଫଳରେ କ'ଣ ଥାଏ ନା ପଶ୍ଚିମ ପ୍ରଶାନ୍ତ ମହାସାଗରର ଯେଉଁ ପାଣି ଗୁଡ଼ିକ ଗରମ ଥାଏ ଏବଂ ପୂର୍ବ ପ୍ରଶାନ୍ତ ମହାସାଗର ପାଣିଟା ଥଣ୍ଡା ଥାଏ। ତ ଏହା ଫଳରେ ଯେତେବେଳେ ଲାଲିନା ପ୍ରକ୍ରିୟାଟା ଆରମ୍ଭ ହୁଏ ବା ଲାଲିନା ପ୍ରକ୍ରିୟାଟା ଚାଲିଥାଏ, ତେଣୁ ଏହା ଫଳରେ କ'ଣ ହୁଏ, ପୂର୍ବ ପଶ୍ଚିମ ମହାସାଗରରୁ ବଙ୍ଗୋପସାଗର ଆଡ଼କୁ ଗୋଟେ ଉଷ୍ମ ବାୟୁ, ଯେଉଁଟାକି ପୂର୍ବା ବାୟୁ ବୋଲି କୁହାଯାଏ, ତାହା ପ୍ରବେଶ କରିଥାଏ, ଯାହାଫଳରେ ସମୁଦ୍ର ପୃଷ୍ଠର ଉଷ୍ମତା ଅଧିକା ରହିଥାଏ ଏବଂ ଏ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରେ ସିଷ୍ଟମ୍ ଫର୍ମେସନ୍ ପାଇଁ। ତ ଯାହାଫଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ କିମ୍ବା ଲଘୁଚାପ ସୃଷ୍ଟି ହୁଏ ଏବଂ ଜୁଲାଇ ମାସରୁ ଆମେ ଯେତେ ବି ସିଷ୍ଟମ୍ ଫର୍ମେସନ୍ ଦେଖୁଛନ୍ତି ବଙ୍ଗୋପସାଗରରେ, ତାହା ଏହାରି ପ୍ରଭାବ ହିଁ ହେଉଛି। ଏବଂ ଅନ୍ୟପଟେ ଇଣ୍ଡିଆନ୍ ଓସନ୍ ବା ଭାରତ ମହାସାଗରରେ ଯେଉଁ ପ୍ରକ୍ରିୟାଟି ଚାଲିଛି ଯଦି ଦେଖିବା, ତାହା ହେଉଛି ନେଗେଟିଭ୍ ଆଇଓଡି ଏବଂ ଏଇ ନେଗେଟିଭ୍ ଆଇଓଡି ଫଳରେ ମଧ୍ୟ ସମୁଦ୍ରର ଯେତେବେଳେ ଗୋଟିଏ ଭାଗର ପାଣି ଗରମ ଥାଏ ଏବଂ ଆଉ ଗୋଟିଏ ଭାଗର ପାଣି ଥଣ୍ଡା ଥାଏ, ସେତେବେଳେ ମଧ୍ୟ ଗୋଟେ ପ୍ରେସର କ୍ରିଏଟ୍ ହୁଏ ଏବଂ ପବନ ପୂର୍ବା ବାୟୁ ବଢ଼େ, ଯାହାଫଳରେ ବର୍ଷାର ସମ୍ଭାବନା ମଧ୍ୟ ରହିଥାଏ, ସିଷ୍ଟମ୍ ଫର୍ମେସନ୍ର ସମ୍ଭାବନା ମଧ୍ୟ ରହିଥାଏ। ଏବଂ ଯାହା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଉଛି ଏବଂ ସୂଚନା ରହିଛି ଯେ ଯେଉଁ ନେଗେଟିଭ୍ ଆଇଓଡି ଯେଉଁ ପ୍ରକ୍ରିୟାଟା ଚାଲିଛି ଭାରତ ମହାସାଗରରେ, ତାହା ହୁଏତ ଡିସେମ୍ବର ପର୍ଯ୍ୟନ୍ତ ଚାଲିପାରେ।
ଡିସେମ୍ବରରେ ଶୀତର ପ୍ରଭାବ କମ୍ ରହିବ ଏବଂ ଜାନୁଆରୀରେ ଟିକେ ପାରଦ କମିପାରେ, କିନ୍ତୁ ତଥାପି ଚଳିତ ବର୍ଷ ମଧ୍ୟ ଶୀତର ପ୍ରଭାବ ମୋଟାମୋଟି ଭାବରେ କମ୍ ରହିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ଅପଡେଟ୍ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ର ବଣାଇ ଅଞ୍ଚଳରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ 10 ମିଟର ଦୂରରେ ଥିବା ଜିନିଷ ମଧ୍ୟ ଦେଖାଯାଉ ନାହିଁ।
ଚଳିତ ବର୍ଷ ବଣାଇରେ ଏହା ପ୍ରଥମ କୁହୁଡ଼ି। କୁହୁଡ଼ି ସହିତ ବଣାଇରେ ହାଲୁକା ଶୀତ ମଧ୍ୟ ଏବେ।